ସରପ୍ରାଇଜ ଥିଲା।
ଏ ଫ୍ରେଶ୍ ବାଇଗଣ ମନ ଖୁସି କରିକି।
ହଁ, ବାଡ଼ି ବାଇଗଣ। ଓହ, ବଢ଼ିଆ ବାସ୍ନା ହେଲା।
ଆଉ ଧନିଆ ପତ୍ର ପଡ଼ିବ। ଏବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛି। ମୁଁ ଏଠି ଲୋଭ ସହିପାରିଲିନି, ଖାଇଲିଣି ଆସି।
ବଢ଼ିଆ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ବହୁତ ଦିନ ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ପୁଣି ଏବେ ରାତି ଟାଇମ୍ ହେଇଛି ରାତି 12ଟା। ଆକ୍ଚୁଆଲି ଆଜି ଜଣେ ବହୁତ ହି ସ୍ପେଶାଲ ଲୋକ ଆସୁଛନ୍ତି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ହଁ, ଥମ୍ବନେଲ୍ରୁ ତ ଜାଣିପାରିବେ, କିନ୍ତୁ ଆମେ ଏବେ କହୁନୁ।
ଥମ୍ବନେଲ୍ ତ ଦେଖିକି ଜାଣିଦେବେ ନା।
ଆଉ ସତରେ ବହୁତ ହି ଖୁସି ଅଛୁ, ମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ପାଇଁ ହିଁ ଆସୁଛନ୍ତି। ଆଉ ଆଗକୁ ଆଗକୁ ସବୁ ଜାଣିପାରିବେ କ'ଣ ପାଇଁ ହଠାତ୍ ଆସିଲେ, କ'ଣ ନାହିଁ। ତ ଇଏ ଏବେ ଯିବେ ଆଣିବାକୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ।
ଏବେ ରାତି 12ଟା ହେଲାଣି, ଯାଇକି ପହଞ୍ଚିତେ ପହଞ୍ଚିତେ ଘଣ୍ଟା 15 ମିନିଟ୍ ଭଳିଆ ଲାଗିବ ଆଉ।
ହଁ, ଟିକେ ଦୂର। କେଉଁ ଷ୍ଟେସନ?
2ଟା 2:30 3ଟା ହେଇଯିବ ଆଉ। ୟେଲହଙ୍କା।
ହଁ, ତ ଦୂର ହେବ।
ଏଇଠୁ 30 କିଲୋମିଟର ଭଳିଆ ଦେଖାଉଛି।
ତ ଏବେ ବାହାରି ଯିବେ, ଟ୍ରେନ୍ ବି ଟିକେ ଲେଟ୍ ଅଛି ଆଉ ଟ୍ରେନ୍ରେ ଆସୁଛନ୍ତି। ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ ଆଉ ଆଗକୁ ଆଗକୁ ଦେଖନ୍ତୁ। ଆଉ ତ ଯାଅ ବାହାରିକି, ହେଲା, ଭଲସେ ନେଇକି ଆସ। ତାପରେ ଆପଣମାନେ ଭିଡ଼ିଓରେ ଦେଖିବେ କିଏ। ପୁରା ରେଡ଼ି?
ହଁ, ମୁଁ ଏବେ ପୁରା ରେଡି।
ଆଉ ପୁରା ଖୁସି ଆଉ।
ଚାଲି ଖୁସି ତ ଅବଭିୟସଲି ହେବି ଆଉ।
ହଁ, ଏବେ ବାହାରି ଯାଇଛନ୍ତି।
ଚାଲି ଏବେ ଆଉ ଆଣିବାକୁ।
ହଉ, ଚାଲ ଆଉ।
ମୁଁ ଆସେ।
ସାଙ୍ଗମାନେ, ସ୍ୱାମୀ ଏବେ ବାହାରି ଯିବେ ଆଉ ମୁଁ ଏଇଠି ୱେଟ୍ କରିବି। କ'ଣ ଦେଖିବି? ମୁଭି ଦେଖୁଥିବି ଆଉ, କାହିଁକିନା ସେମାନେ ଆସିବାକୁ ବହୁତ ହି ଟାଇମ୍ ଲାଗିବ। 2 ଘଣ୍ଟା ପାଖାପାଖି ହେଇଯିବ ନା।
ହଁ।
ଇଏ ଘଣ୍ଟେ ଯିବେ, ପୁଣି ସେ ଓହ୍ଲେଇବେ, ଟ୍ରେନ୍ ବି ଟିକେ ଲେଟ୍ ଅଛି। ତ ମୁଁ ବସିକି ମୁଭି ହିଁ ଦେଖିବି। ଚାଲ, ବାଏ ବାଏ, ଦେଖିକି ଯିବ ହେଲା।
ହଁ, ବାଏ। ହଁ, ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲି। ମୁଁ ଭାବିଲି ଏତେ ବାଟ ଯିବି, ବହୁତ ଥଣ୍ଡା ପଡ଼ିଛି, ଆଉ ଗୋଟେ ମୋଟା ଜ୍ୟାକେଟ୍ଟେ ପିନ୍ଧିକି ଯାଉଛି।
ହଁ, ବାହାରେ ରୁମ୍ ଭିତରେ ଜଣା ପଡ଼ୁନି, ବାହାରେ ବହୁତ ଥଣ୍ଡା, ବାଇକ୍ରେ ବି ଥଣ୍ଡା ଲାଗିବ ନା।
ବହୁତ ଥଣ୍ଡା। ହଁ, ମୁଁ ଯାଉଛି, ତମେ କବାଟ ଦେଇଦିଅ।
ହଉ।
ତ ସାଙ୍ଗମାନେ, ଆମେ ୟଶ ମୋର ଆସିଥିଲୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଷ୍ଟେସନରେ। ୟଶ ବସିକି ଚାହା ପିଉଛି, ତାକୁ ବହୁତ ଜୋରସେ ଥଣ୍ଡା ଲାଗିଥିଲା।
କଫି, ବହୁତ ଥଣ୍ଡା ବାଙ୍ଗାଲୋରରେ।
ହଁ, କଫି ପିଉଛି।
ବହୁତ ବହୁତ ଥଣ୍ଡା ବାଙ୍ଗାଲୋର, ବହୁତ ଥଣ୍ଡା।
ବହୁତ ବହୁତ ଥଣ୍ଡା। ଆଉ ପାଖାପାଖି 10 ମିନିଟ୍ ଭଳିଆ ଲାଗିବ ଆଉ 15 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ଆଉ ପହଞ୍ଚିଗଲେ ମୁଁ ଦେଖାଉଛି।
30 କିଲୋମିଟର, 30 କିଲୋମିଟର ଆମେ ଆସିଛେ ଘରୁ ଅପ୍ ଆଣ୍ଡ ଡାଉନ୍ 30 କିଲୋମିଟର।
ହଁ, ଆସେ 30, ପୁଣି ଯିବା ବି 30। ଥଣ୍ଡା ମାନେ ବହୁତ ଥଣ୍ଡା।
60 କିଲୋମିଟର ପୁରା ଅପ୍ ଆଣ୍ଡ ଡାଉନ୍।
ଟ୍ରେନ୍ ଆସିଲା, ଏଇ ଟ୍ରେନ୍ରେ ଆସୁଛନ୍ତି। B1 ଦେଖ, B1।
ଏଇ ବି, ଏଇ ବି, ଆଗରେ, ଏଇ ଆଗରେ।
ଏଇଟା ଏଇଟା। କେତେ ବାଟକୁ ନବ କି?
ଗଲା, ଆଜି କାଢିବ।
ରଖିଦେ ହେଲମେଟ୍।
ଏଠି ନୁହଁ, ଆଗରେ।
ଫାଇନାଲି ଦେଖ କିଏ ଆସିକି ଆମେ ସରପ୍ରାଇଜ ଥିଲା, ଦେଖ କିଏ।
ଡୋରେମନ୍ ଆସି ପହଞ୍ଚି ଯାଇଛି।
ମତେ ସିଏ ଭଉଣୀ ଜଣକ ପଚାରିଲେ, ଏତେ ଗୁଡେ ବ୍ୟାଗ ଅଛି ଆଉ କେମିତି ନବ?
ଇଏ କିଏ?
ମୁଁ କହିଲି ଆମେ ଗୋଟେ ପର୍ସନାଲ କୁଲି ଡାକି।
ନା ନା, ତୁ ଏମିତି ଦେଖାଉଛୁ।
ଆବେ ମୁଁ ଭୁଲି ଯାଇଥିଲି।
ବି କଣ?
ଯା ସିଆଡେ।
ଚାଲ ଯିବା। ଜିନିଷ ପତ୍ର ଏତେ ସବୁ ଥିଲା, ବ୍ଲକ୍ କରିହେଲାନି।
ହଁ ହଁ, ଆମେ ଏବେ ଯାଉଛୁ ଏବେ ମମିକୁ ସ୍କୁଟିରେ ନେଇକି ଯିବି।
ଆଚ୍ଛା।
ଆଉ ବାନ୍ତି ହଉଥିଲା ତାକୁ ଯେହେତୁ, ତା ମୁଣ୍ଡ ବିନ୍ଧୁଥିଲା, ଆଉ ଗାଡ଼ିରେ ଏତେ ବାଟ ଯାଇପାରିବନି, 30 କିଲୋମିଟର ଭଳିଆ ଆହୁରି ଅଛି। ତାକୁ ସ୍କୁଟିରେ ନେଇକି ଯିବି, ସେମାନେ ବୁକ୍ କରିକି ଆସିବେ କ୍ୟାବ୍। ଆଉ ଯାଉଛୁ ଆମେ, ଚାଲିଲୁ।
ଯା।
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଏକ୍ସପିରିଏନ୍ସ ହବ ଆଉ।
ହଁ।
ବାଙ୍ଗାଲୋର ଟ୍ରାଫିକ୍ ଏକ୍ସପିରିଏନ୍ସ ହବ। ଫାର୍ଷ୍ଟ।
ଓଡ଼ିଶା ବାହାରକୁ ବି ଆସିଛି ନା ଫାର୍ଷ୍ଟ ଟାଇମ୍, କେବେ କୁଆଡ଼େ ଯାଇନି।
ସେକେଣ୍ଡ ଟାଇମ୍ ଟ୍ରେନରେ।
ଆଉ ପୁରୀ ଯାଇଥିଲେ ଥରେ।
ଖାଲି ପୁରୀ ଯାଇଥିଲି।
ଥରେ ପୁରୀ ଯାଇଥିଲି, ଆଉ କେବେ ଯାଇନି।
ଫାଇନାଲି ଆସିକି ଆମେ ଘର ପହଞ୍ଚିଗଲୁ। ମମି ଆସିଛି, ପୁରା ଥକା, ତାର ମୁଣ୍ଡ ବିନ୍ଧୁଛି, ବାନ୍ତି କରିଛି, ପୁରା ଥକା ହେଇଯାଇଛି। ଫାଇନାଲି ଆସି ଘର ପହଞ୍ଚିଲେ।
ଫାଇନାଲି ପହଞ୍ଚିଗଲି।
କଲିଂ ବେଲ୍ ମାର।
ଏଇଟା ନା?
ତ ବୋଉ ଖୋଲିବ କବାଟ।
ଏଇଟା ନା କେଟା?
ଏପଟଟା। ଭିଡ଼ିଓ ବନା ହଉଛି।
ପହଞ୍ଚିଗଲି ଆଉ।
କେତେ ଆସି ଆସି
ଆସି ଆସି ଆସିଗଲି।
କେତେ ଥଣ୍ଡା।
ବହୁତ ଥଣ୍ଡା।
ଥଣ୍ଡା ମାନେ
ପଳେଇ ଆସ।
ଖରାପ ନାହିଁ ଆଉ ଚୁଟି ଫୁଟି ସବୁ ଆଉ।
ମୁଁ ଟିକେ ଶୋଇ ପଡ଼ିଥିଲି।
ନାହିଁ କିଛି।
ଧଡ଼ଧଡ଼ିକି ଉଠି ପଡୁଛି ନା?
ଟିକେ ଆଖି ଲାଗିଯାଇଥିଲା।
ଟିକେ ଆଖି ଲାଗିଗଲା।
ଫ୍ରେଶ ହେଇ ଆସିଲି। ଚାହା ପିଇଲା ନା?
ହଁ, ଚା ଟିକେ ପିଇ।
କେତେ ଥଣ୍ଡା।
ବହୁତ ଥଣ୍ଡା।
ଥଣ୍ଡା ମାନେ
ପଳେଇ ଆସ।
ଖରାପ ନାହିଁ ଆଉ ଚୁଟି ଫୁଟି ସବୁ ଆଉ।
ମୁଁ ଟିକେ ଶୋଇ ପଡ଼ିଥିଲି।
ନାହିଁ କିଛି।
ଧଡ଼ଧଡ଼ିକି ଉଠି ପଡୁଛି ନା?
ଟିକେ ଆଖି ଲାଗିଯାଇଥିଲା।
ଟିକେ ଆଖି ଲାଗିଗଲା।
ଫ୍ରେଶ ହେଇ ଆସିଲି। ଚାହା ପିଇଲା ନା?
ହଁ, ଚା ଟିକେ ପିଇ।
ସାଙ୍ଗମାନେ, ଲଗେଜ ଆମର ଆସିଯାଇଛି। ଏଇଠି ପୁରା ଚାରିଟା ଫୁଲ୍ ପ୍ୟାକ୍। କାଲି ସବୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଉ ମମି ଟିକେ ଚାହା ପିଇକି ଏବେ ଯିବେ ଟିକେ ଫ୍ରେଶ୍ ହେବାକୁ, ଆଉ କାଲି ଦେଖାହେବା। ଆଉ ମମି ଫ୍ରେଶ୍ ହେଇକି ଆସନ୍ତୁ, ଟିକେ କଥା ହେବା, ତାପରେ ଶୋଇ କାଲି କଥା ହେବା ପୁଣି। ଏବେ କିନ୍ତୁ ପରିବା ପତ୍ର ଗୁଡ଼ା ଟିକେ ଖୋଲିକି ଫ୍ରିଜରେ ରଖିଦେବା।
ଶାଗଟା ଇଏ।
ଶାଗଟା ଖରାପ ହେଇଛି, କାହିଁକିନା ଏତେ ବାଟରୁ ଆସିଛି ନା। ଏଇଟା କ'ଣ ଶିମ୍ବ ବୋଧେ? ଏଇଟା କ'ଣ ବିନ୍ସ? ଶିମ୍ବ।
ଶାଗଟା ଖରାପ ହେଇଯାଇଛି।
ହଁ, ଟିକେ ସ୍ମେଲ୍ ହେଉଛି, ଏତେ ଦିନ ହେଲାଣି ଆଉ। ହଁ।
ଟିକେ ଟିକେ।
ଟିକେ ଟିକେ ଅଛି, ଆଉ ତାକୁ ବାଛିବାକୁ ପଡ଼ିବ।
ଏଟା ବି ଶିମ୍ବ।
ଶିମ୍ବ ହେରିକା କିଛି ହେଇନି, ପୁରା ଫ୍ରେଶ୍ ଅଛି। ଫୁଲ ବି ଆଣିଛନ୍ତି ମମି। ପିତାକୁମା, ପିତାକୁମା। ହୁଁ।
ସବୁ ଝାଳେଇଗଲା ଯାଇଛି। ବଡ଼ି।
ଇଏ ଆଉ ଗୋଟେ ଶାଗ, ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଅଛି ବସ୍ତାରେ।
ଚଳିବ।
ଏଇଟା ଫ୍ରିଜରେ ରଖିଦେବା ନା ମେଲେଇଦେବା ଏମିତି?
ନା, ଫ୍ରିଜରେ ରଖିଦେନା।
ଫୁଲକୋବି।
ଫୁଲକୋବି।
ଏଟା କି ଶାଗ ଗୋଟେ?
ହଁ, ଏଇଟା ଭଲ ଅଛି।
ଅଛି ଅଛି।
ଏଇଟା ଭଲ ଅଛି।
ପାଣି ଲାଗିଥିଲା ଏମିତି।
ଏଇଠି ବାହାରିଲା କମଳା, କମଳା ଆସିଛି। ଏଗୁଡ଼ା ଥାଉ, ଆଉ ଏଗୁଡ଼ା କାଲି ଖୋଲିବା। ନିମିକି ଥାଉ, ଆଉ ପରିବା ପତ୍ର ତ ନାହିଁ।
ନା, ଏଟାର ଆଉ ପରିବା ନାହିଁ।
କେଉଁ ବନ୍ଧାଲା?
ପରିବା ଗୁଡ଼ା ଯୋଉ ଝାଳି ହେଇଯାଇଛି ଆଉ।
ପରିବାଟା ଝାଳେଇଛି ଯେ ବାହାରିଛି।
ହଁ, ଆପଣ ଯାଆନ୍ତୁ, ଫ୍ରେଶ୍ ହେଇ ଆସିବେ, ତାପରେ ଏଗୁଡ଼ା ରଖିଦେଉଛି। ଆହୁରି ଗୋଟେ କୁନ୍ଦୁରି ବାହାରିଲା ରେ।
ଏଇ କୁନ୍ଦୁରି।
ବାଡ଼ି କୁନ୍ଦୁରି, ତମ ଫେଭରେଟ୍।
ମୋ ଫେଭରେଟ୍ କୁନ୍ଦୁରି।
ଆଉ ଗୋଟେ ଜିନିଷ ଖମ୍ବ ଆଳୁ ବାହାରିଲା, ବାଡ଼ି ଖମ୍ବ ଆଳୁ। ଆଉ କ'ଣ ବାହାରିବ ନା? ତେନ୍ତୁଳି, ବାସ୍ ଏତିକି। ଆଉ ସବୁ ସେଗୁଡ଼ାରେ ଅଛି। ଆଉ ପରିବା ପତ୍ର।
ସେଟାରେ ଅଛି ଆହୁରି। ଏଟାରେ କିଛି ଗୋଟେ ଦେଖିଦିନି। ହଁ, ଏଟା ଫୁଲକୋବି ମୂଳା
ହଁ, ଆହୁରି ଅଛି ରେ।
ପୁରା ବାଡ଼ି ବାଇଗଣ ଓଉ।
ବାଇଗଣ ଗୁଡ଼ା କିଛି ହେଇନି, ବଢ଼ିଆ ରହିଛି।
କଇଁଥ ବି ଅଛି।
ଫୁଲକୋବି।
ଫୁଲକୋବି, କେତେ ରଙ୍ଗ ଆଇଟମ୍।
ଏ ଫ୍ରେଶ୍ ବାଇଗଣ, ମନ ଖୁସି କରିକି।
ହଁ, ବାଡ଼ି ବାଇଗଣ। ଉସ୍, ଖୁସି।
ଡରିଲୁ, ଆଉ ଟିକେ ପୁରେଇଥାନ୍ତୁ।
ବାପା, କେତେ ବଟା ହେଇଛି ବେ।
ଯେମିତି ଆରଥର ଆସିଲା ଭିଡ଼ିଓ ସେଇ ରକମ ହେଇଛି ଏଇଟା।
ଏତିକି ବଟା।
ଆଉ ଗୋଟେ ମାଇ ଆଇଥିଲା ଯେତେବେଳେ, ସେତେବେଳେ ଛିଡ଼େଇଲା।
କଇଁଥ ଦେଖ ଟିକେ, ତିନିଟା କଇଁଥ ରେ।
ତିନିଟା
କେତେ ଜିନିଷ ଅଛି ଆଉ ତା ଭିତରେ? ପୋଇନାଡ଼ି ଅଛି, ଏଟା କିସ? କଇଁଆ ବି ଅଛି, ଅଦା ରସୁଣ ବି ଅଛି।
ଏଟା କଇଁଆ। ଏଟା ହେଲା ମୁଢ଼ି ଅଛି।
ଉଲକୋବି ବାହାରିଲା।
ହଉ, ଏଟା କିସ, ମୂଳା?
ନା, ଏଇ କିଛି ଏଟା
ପାଳ।
ଓହୋ, ପାଳ। ଏଟା ପାଳ, ମୁଁ କେବେ ଖାଇନି।
ଏଇଟା ଭଲ ଅଛି ନା? ଆମର ଫାର୍ଷ୍ଟ ଟାଇମ୍ ନୂଆ ଦେଖିଲେ ଆମେ ପରା।
ହଉ।
ପାଞ୍ଚଟା।
ଫୁଲକୋବି ପାଞ୍ଚଟା। ପନିକି ବି ଦେଖାଗଲାଣି ଗୋଟେ ତା ଭିତରେ।
ଏଇଟା ବି।
ଠିକ୍ ଅଛି।
ଏ ରଖିଥା।
ବଡ଼ଟେ ସମୁଦ୍ର ଦେଇଥିଲେ। ମୁଁ କହିଲି, ବାବାରେ ବାବା, ଏତେ ବଡ଼ଟେ।
ଏଟା ପିଆଜ। ପିଆଜ ବି ତ ନେଇକି ପଳେଇ ଯାଇଛୁ। ଆମର ଭର୍ତ୍ତି ହେଇଛି ପିଆଜ।
ଫ୍ଲିପକାର୍ଟ।
ହଁ, ଫ୍ଲିପକାର୍ଟରୁ ଯାହା ବି ଅର୍ଡ଼ର କଲା ବେଳକୁ ଫ୍ରି ଦଉଛି।
ଏଇଟା କଦଳୀ।
କଦଳୀ, ବାଡ଼ି କଦଳୀ।
କଞ୍ଚା କଦଳୀ।
ହୁଁ, ରନ୍ଧା କଦଳୀ।
କେତେ ଜିନିଷ ହେଲା, ଫ୍ରିଜ ଜାଗା ହବନି।
ବାହାରେ ରଖିବ।
ଏଟା ଫେଭରାଇଟ୍ ଆଚାର।
ଆଚାର, ଆମ୍ବ ଆଚାର।
ଟିକେ ଆଗେ ଟିକେ ନା ଗୁଡ଼ି।
ଥାଉ, କାଲି।
ଏଇଟା କିସ, ଗେଙ୍ଗୁଟେ ସାରୁ?
ହୁଁ, ସାଲମା।
ସାଲମା ବି ଆସିଛି, ସାଲମା ଆସିଛି ଦେଖ।
ସାଲମା।
ସାଲମା।
ଅରୁଆ ଚାଉଳ, ଭାତ ଚାଉଳ ତ
ଅରୁଆ ଚାଉଳ।
ଏଇଟା ତ କିଛି ନାହିଁ, ଏଇଟା ଥାଉ, କାଲି। ତ ସାଙ୍ଗମାନେ, ପରିବାପତ୍ର ସବୁ ରଖିଦେଲୁ, ଆଉ ବାକି ଜିନିଷ ବହୁତ ସାରା ଅଛି, ତାକୁ ଖୋଲିନୁ।
ସକାଳେ ଦେଖିବେ।
ହଁ, ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଇଛି?
3:30।
3:30, 3:30 ହେଇଗଲାଣି। ତ ଏବେ ଆସିଛୁ ସବୁ କାମ ସାରି ଶୋଇବାକୁ। ନିଦ ଯେତେବେଳେ ଭାଙ୍ଗିବ ଉଠିବା ଆଉ। ଆଉ ମମି ପ୍ରଥମ ଥର ପାଇଁ ବାଙ୍ଗାଲୋର ଆସିଛନ୍ତି, ପୁଣି ଏକା, ବାପା ଘରେ ଅଛନ୍ତି। ଆଉ କ'ଣ କୁହ?
ଆଉ ମମି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାହାରକୁ ଆସିଲୁ, କେବେ ତ ଆସିନୁ।
ଆସିନାହିଁ।
ଆଉ କେମିତି କ'ଣ ଲାଗୁଛି? କଷ୍ଟ ତ ସହି ସହିକି ଆସିଛୁ।
କଷ୍ଟ ପୁରା ବାନ୍ତି।
ଟ୍ରେନରେ।
ବାନ୍ତି ଫାନ୍ତି।
ପୁରା।
ହାଲତ ଖରାପ ହେଇଯାଇଛି ତାର।
ଖରାପ।
ଏତେ ଟାଇମ୍ ନା।
ଏବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛି। ଆଉ ମାନେ ଥରେ ଯାଇଥିଲା, ହଁ, ପୁରୀ ଯାଇଛୁ।
ପୁରୀ ଥରେ।
ଟିକେ ଦୂର ଜାଗାକୁ ପୁରୀ ଯାଇଛି।
ଭୁବନେଶ୍ୱର ଯାଇଛନ୍ତି।
ଭୁବନେଶ୍ୱର ବି ଯାଇଛି। ବାପାଙ୍କ ଦେହ ଖରାପ ଯେଉଁ ହେଇଥିଲା, ଭୁବନେଶ୍ୱର ବି ଯାଇକି ରହିଥିଲା।
ମାମୁଁ ଦେହ ଖରାପ।
ହଁ, ମାମୁଁ ଦେହ ଖରାପ ହେଇଥିଲା। ଆଉ କୁଆଡ଼େ ମାନେ ଓଡ଼ିଶା ବାହାରକୁ ଆସିନି ସେ।
ଯାଇନି। ଓଡ଼ିଶା ବାହାରକୁ ଯାଇନି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ମମି ଏବେ ରହିବେ ଆମ ପାଖରେ, 2-3 ମାସ ରହିବେ।
ଶୋଇକି ମୁଣ୍ଡ ବୁଲେଇଲା ଖାଲି।
ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ।
ବହୁତ ବଢ଼ିଆ ବଢ଼ିଆ, ହଁ, ଭିଡ଼ିଓ ଆସିବ, ସର୍ଟ ଆସିବ, ସର୍ଟ ଭିଡ଼ିଓ ଆଉ ବ୍ଲଗ୍ ବି ଆସିବ। ଚେଷ୍ଟା କରିବା। ଆଉ ମମି ଏବେ ରହିବେ, ଆଉ ଆଗକୁ ଆପଣମାନେ ଭିଡ଼ିଓରେ ଜାଣିବେ କ'ଣ ପାଇଁ ଆସିଛନ୍ତି, କ'ଣ ଆମ ପାଇଁ ହିଁ ଆସିଛନ୍ତି। ଆଉ ବାପା ସେଠି ଘରେ ଏକା। ଆଉ ତ ଚାଲନ୍ତୁ ଏବେ ଗୁଡ୍ ନାଇଟ୍। ଆପଣମାନେ ତ ଶୋଇପଡ଼ିଥିବେ, 3:30 ହେଲେ ଉଠିବେଣି ସବୁ।
ସମସ୍ତେ ଉଠି ଶୋଇତେ ଯାଉଛୁ।
ଆମେ ଏବେ ଶୋଇବାକୁ ଯାଉଛୁ। ପୁଣି କାଲି ଦେଖା ହବ, କ'ଣ ରୋଷେଇବାସ ଟିକେ କରିବା, ସବୁ ଦେଖିବେ। ଆଉ ଚାଲନ୍ତୁ, ବାଏ।
ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ଆମେ ଶାଶୁ ବୋହୂ ଜଲ୍ଦି ଉଠି ଯାଇଛୁ ଆଉ ବହୁତ ସାରା କାମ। କାଲି କିଛି କିଛି ଜିନିଷ ଆପଣଙ୍କୁ ଦେଖେଇଥିଲି, ଆଉ ମାନେ ପରିବାପତ୍ର ସବୁ ବାହାର କରିଦେଇଥିଲୁ। ଏବେ ସବୁ ଶୁଖିଲା ଜିନିଷ ମାନେ ଯାହା ବନେଇକି ସବୁ ଆଣିଥିଲେ, ଆଉ ବି ବହୁତ ଜିନିଷ ଅଛି, ମୁଁ ଦେଖାଉଛି କ'ଣ କ'ଣ ସବୁ ମମି ବସିକି ଏଇଠି ବାହାର କରିଛନ୍ତି। ଆମର ବାଲେଶ୍ୱର ସ୍ପେଶାଲ ମୁଢ଼ି ଆସିଗଲା।
ମୁଢ଼ି ମିକ୍ସଚର।
ଏ ଝିଙ୍କେଶ୍ୱର ମିକ୍ସଚର, ଏଇଟା ତାଳ ମିଶ୍ରି, ଏଇଟା କ'ଣ? ସିମେଇ। ଆଉ ଆମର ସ୍ପେଶାଲ ଶ୍ରୀରାମ ପାମ୍ପଡ଼ ଆସିଲା।
ପାମ୍ପଡ଼।
ସଣ୍ଡ ଆସିଛି, ବଢ଼ିଆ ହେଇଛି। ଆଉ ଉଲ ଆସିଛି, ଉଲ।
ବାଡ଼ି ଉଲ।
ବାଡ଼ି ଉଲ, ଇଏ ଖଟା ହବ।
ଆରିସା ପିଠାର ଖୋଳି।
ଆରିସା ପିଠାର ଖଳି ଛଣାଯିବ। ସାଙ୍ଗମାନେ, ଜିନିଷ ସବୁ ବାହାରିଗଲା ଆଉ ସେ ତ ଶୋଇଛନ୍ତି। ଆଉ ସକାଳ ଏବେ 8ଟା ହେଇଛି, ନିଦ ଭାଙ୍ଗିଲା। କାଲି ଶୋଇଲାକୁ 4ଟା ହେଇଗଲା। ଆଉ ଏବେ କ'ଣ ଦେଖିବା, ବ୍ରେକଫାଷ୍ଟ ବନେଇବା, ତାପରେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବା। ଆପଣମାନଙ୍କ ସହ ସବୁ ସେୟାର କରୁଛି।
ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ, ଏ ଶୁଖୁଆ ବି ଆସିଛି। ଏଇଟା ଲୁଣି ଶୁଖୁଆ।
ମୁକୁନ୍ଦି।
ଗୋଟେ ମେନ୍ ସ୍ପେଶାଲ ଶୁଖୁଆ ଆସିଛି, ଗଗୁଆ ଚିଙ୍ଗୁଡ଼ି ଶୁଖୁଆ। ପୁରା ସଫା ସଫା ହେଇଛି, ମସ୍ତ ଦେଖାଯାଉଛି, ବଢ଼ିଆ ଲାଗିବ।
ମୁଢ଼ି
ସକାଳ ବ୍ରେକଫାଷ୍ଟ ରେଡ଼ି। ଏଠି ପରଟା, ଶିମ୍ବ ଆଳୁ ଭଜା, ଘରୁ ଆସିଥିଲା ଶିମ୍ବ, ଆଉ ଉଲକୋବି ପଡ଼ିଛି ନା। ଆଉ ଏଠି ମଟର ତରକାରୀ। ସାଙ୍ଗ ହେଇକି ବସିକି ଖାଉଛି ଆଉ ବହୁତ ଦିନ ପରେ। ଘର ଖାଉଥିଲେ। ହଁ, ଖାଇସାରି ମଟର ତରକାରୀ ଗୋଳେଇବା ଆଉ ଭଲ ଲାଗୁଛି। ମାନେ ବ୍ରେକଫାଷ୍ଟ ତ ଦେଖିଲେ, ପୁରା ପେଟେ ଖିଆ ହେଇଛି। ଆଉ ଆଜି ଆକ୍ଚୁଆଲି ଶାମ୍ବ ଦଶମୀ, ତ ମମି ଯେହେତୁ ଆସିଛନ୍ତି, ଆଉ ଆମ୍ବିଳାଟା ତ ଆମର ସେପଟେ କୁହନ୍ତି ପଟକା ଆମ୍ବିଳା, ଆଉ ବହୁତ ଜଣ ଘାଣ୍ଟ ତରକାରୀ କୁହନ୍ତି, କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ଜଣେଇବେ।
ତରକାରୀ ହୁଏ।
ହଁ, ଆମର କିନ୍ତୁ ପଟକା ଆମ୍ବିଳା କୁହନ୍ତି। ସବୁ ଟାଇପ୍ର ପରିବା ପଡ଼େ ଆଉ ତେନ୍ତୁଳି ପାଖରୁ ସବୁ ଖଟା ବି ପଡ଼େ। ଆଉ ଘରୁ ତ ଆସିଛି ସବୁ ଜିନିଷ, ସବୁ ପରିବା ଘର ପରିବା ହିଁ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆଉ ମମି ବନେଇବେ। ଆଉ କ'ଣ ପିଠା ବି ହେବ, ମଣ୍ଡା ପିଠା।
ମଣ୍ଡା ପିଠା କରିବା।
ଚାଉଳ ବତୁରା ହେଇଛି, ଭାତ ବି ଆମର ହେଇଗଲାଣି, ତରକାରୀ ହେବ। ଆଉ ଆପଣଙ୍କୁ ଦେଖାଉଛି କ'ଣ ସବୁ ପରିବା। ଏଇଠି ଦେଖନ୍ତୁ, ସବୁ ଟାଇପ୍ର ପରିବା, ମାନେ ଘରୁ ଯେତିକି ଆସିଥିଲା ପୁରା ବାଡ଼ି ପରିବା। ହେଲା ଖମ୍ବ ଆଳୁ, ଆଉ ଏଇଟା ପାଳୁଅ, ଶିମ୍ବ, ମୂଳା, ଫୁଲକୋବି, ସବୁ ଟାଇପ୍ର ପରିବା ପଡ଼ିଛି। ଆଉ ମମିଙ୍କ ସ୍ପେଶାଲ ବନା ହେବ। ଆଉ
ପଟକା ତରକାରୀ ଆଉ
କ'ଣ ଗୋଟେ ବିକ୍ରି ଆସିଲାଣି ସେପଟେ। ଆମର ପାଣିରେ ଲୁଣ ହଳଦୀ ଦେଇ ହରଡ଼ ଡାଲି ପଡ଼ିଛି ଆଉ ସବୁ ପରିବା ପଡ଼ିଯାଇଛି। ଆଉ ଲାଷ୍ଟରେ ଟିକେ ସିଝି ଆସିଲେ ଆମର ଫୁଲକୋବି, ବାଇଗଣ, ଟମାଟୋ ପଡ଼ିବ, କାହିଁକିନା ସେଇଟା ଜଲ୍ଦି ସିଝିଯିବ ନା। ହଁ, ତ ଏଇଟା ଆଗେ ସିଝିଗଲେ ତାପରେ କରିବା। ଆଉ ଆମ୍ବିଳ ଆମର ସିଝିବା ପାଇଁ ଛାଡ଼ି ଦେଇଛୁ। ଏଠି ଡାଲିଟା ଭଜା ହେଉଛି। ଏଇଟା ଆକ୍ଚୁଆଲି ପାଳଙ୍ଗ ଶାଗ ଘରୁ ଆସିଛି, ପାଳଙ୍ଗ ଶାଗ ପକେଇକି ଗୋଟେ ଘାଣ୍ଟ ହେବ। ଆଉ ମମି ଏଠି ବସିକି ଓଉ କାଟୁଛନ୍ତି, ଘରୁ ଆସିଥିଲା ଓଉ। ତ ଏଠି ଚାଉଳ ବି ଭିଜା ହେଇଛି, ପିଠା ହବ, ମଣ୍ଡା ପିଠା। ମାନେ ଏଇଠି ଖଟାରେ ଆମର ରେଡ଼ି ହେଇଯାଇଛି ଓଉ, ସାଲମା, ଆଉ ଏଇଟା ଟକ ଭେଣ୍ଡି ଆଉ ତେନ୍ତୁଳି। ଏଇଠି ସିଝି ଆସିଲାଣି। ଆଉ ବାକି ପରିବା ଗୁଡ଼ା ପଡ଼ିଯିବ ଆଉ କୋବି ଏକା। ସେପଟେ ଆମର ଶାଗ ମୁଗ ବି ବସିଛି ଆଉ ପାଳଙ୍ଗ ଶାଗ।
କାକୁଡ଼ି ଦେଲୁଣି। ଏଟା କ'ଣ କିସ କରୁଛୁ ଏଟା?
ଏଇ ଖଟାଟା ଚକଟିକି ଦବ।
ଚକଟିକି ଦବ। ଆଉ ଇଏ ସବୁ ଟକ ଭେଣ୍ଡି, ଓଉ ସେଗୁଡ଼ା ପକେଇଦେଲୁ ନା?
ସେଗୁଡ଼ା ସବୁ ପକେଇ ଦେଇଛି।
ଆଉ ଏପଟେ ଆମର ନେଇକି ପଳେଇ ଆସିଛନ୍ତି ଫ୍ରେଶ୍ ଫ୍ରେଶ୍ ପିଜୁଳି, ଟମାଟୋ, ଭୃଷଙ୍ଗ ପତ୍ର, ନଡ଼ିଆ ଛୁଙ୍କ ଦିଆଯିବ, ନଡ଼ିଆ ପିଠା ହବ। ମଣ୍ଡା ପିଠା। ମୁଁ ଏଠି ବସିକି ରସୁଣ ଛଡ଼ଉଛି, ମୋର କାମ।
ତ ଏଇଠି ଆମର ଏବେ ଛୁଙ୍କ ଦିଆହଉଛି ଆମ୍ବିଳାରେ, ଭୃଷଙ୍ଗ ପତ୍ର, ପିଆଜ, ଫୁଟଣ।
କ'ଣ ଏପଟେ ଦେଖି।
ପୁନୀତ ସୁପରଷ୍ଟାର।
ତ ଏଇଠି ଆମର ଛୁଙ୍କ ଚାଲିଛି, ଟମାଟୋ ବି ପଡ଼ିଯାଇଛି। ସେପଟେ ସାଉଣ୍ଡ ହେଉଛି, ତାକୁ ଇଗ୍ନୋର କରିବେ।
ରାସ୍ତା କାମ ଚାଲିଛି, ଯେତେବେଳେ ଆସୁଛନ୍ତି ସେତେବେଳେ ରାସ୍ତାକୁ ଖୋଳି ଦେଇକି ପଳେଇ ଯାଉଛନ୍ତି।
ସେ
ଗଭର୍ଣ୍ଣମେଣ୍ଟ।
Wow, thank you.
ଆମର ମସଲା କଷା ହେଇଯାଇଛି, ଢଳା ଚାଲିଛି ଆମ୍ବିଳା। ଏବେ ଆମ୍ବିଳା ଟିକେ ଖାଲି ଫୁଟିଗଲେ ରେଡି ହେଇଯିବ ନା?
ଧରିବ ନା, ଦେଖିକି ଢାଳିଆ।
ହଁ, ମାନେ ଫୁଟିଗଲେ କିଛି କାଟିଦେଲେ ହେଇଯିବ ତ, ମିଶିଯିବ ପୁରା ଫୁଲ।
ବଢ଼ିଆ ହେଇଗଲାଣି।
ଓହ, ବଢିଆ ବାସ୍ନା ହେଲା।
ଆଉ ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ପଡ଼ିବ ଆଉ
ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଭଲ ଲଙ୍କା ଗୁଣ୍ଡ ପକେଇବା ଆଉ। ଜିରା ଗୁଣ୍ଡ ଅଛି ନା?
ନା, ଆମର ପଡ଼ିଗଲା ଲାଷ୍ଟକୁ ଧନିଆ ପତ୍ର। ଏବେ ତରକାରୀ ପୁରା ରେଡି।
ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ।
ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ନାହିଁ, ନହେଲେ ଜିରା ଗୁଣ୍ଡ ଟିକେ ପଡ଼ିଥାନ୍ତା। ଆଉ ଜିରା ଗୁଣ୍ଡ।
ଗୋଟା ଜିରା ପକେଇଛି ଆଉ ଖାଲି ଟିକେ।
ହଁ।
ମୁଁ ଏବେ ଏଇଠି ବସିଛି ଖାଇବି।
ଖାଇକି ବସିଛନ୍ତି, ରେଷ୍ଟ କରୁଛନ୍ତି।
ଖାଇବି ବୋଲି ବସିଛି।
ଓ, ଖାଇବ ବୋଲି ବସିଛ?
ବାସ୍ନା ଶୁଭୁଛି, କି ବାସ୍ନା!
ମୁଁ ଏଠି ଲୋଭ ସହିପାରିଲିନି, ଖାଇଲିଣି ଆସି।
ବଢ଼ିଆ ଲାଗୁଛି। ମୁଁ ଦି ବେଲା ଖାଇଦେବି।
ହଁ।
ପୁରା ଖଟା ପରଫେକ୍ଟ, ହାଲକା ଟିକେ ଚିନି ପଡ଼ିଛି, ବଢ଼ିଆ ଲାଗୁଛି। ଆଉ ଛୁଙ୍କର ଫ୍ଲେଭର ତ ପୁରା ମସ୍ତ।
ମସ୍ତ। ହଁ।
ମାନେ ଏବେ ଖାଇବାକୁ ସବୁ ପଳେଇ ଆସିଛୁ, ସାଙ୍ଗରେ ବସି ଯାଇଛୁ। ଏଇଠି ଆମର ଶାଗ ଘାଣ୍ଟ, ଏଇଠି ଆମର ପଟକା ଆମ୍ବିଳା, ଆଉ ଏଇଟା ଭଜା ଟିକେ ସକାଳୁ ଥିଲା। ଆଉ ଏତିକି ଟିକେ ଲେଟ୍ ହେଇଗଲାଣି। ଆଉ କେତେ ଟେଷ୍ଟ? ହାମ୍ପୁଡ଼ି ପକେଇଲେଣି ଏକାଥରେ।
ବଢ଼ିଆ ହେଇଛି।
ହଉ, ଖାଇଦିଅ। ସାଙ୍ଗମାନେ, ଖାଇସାରିବା ପରେ ଟିକେ ରେଷ୍ଟ ନେଇକି ମମି ତାଙ୍କର ପୁରା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ସେଇଠୁ ଏଠି ପୁରା ପିଠା, ଏଠି ଆରିସା ପିଠା ଛଣା ହେଉଛି, ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ଆମର ମଣ୍ଡା ପିଠା ହେଇଛି, ଏଇଟା ଗୋଇଠା ଗୋଡ଼ି ପିଠା ବି ରେଡ଼ି ହେଇଯାଇଛି।
ଖାଲି କ୍ଷୀର ହେଇଛି।
ଆପଣ ହଁ, ଖାଲି କ୍ଷୀରରେ ପୁରା ରାବିଡ଼ି ଏଇଟା ଫୁଟେଇ ଫୁଟେଇ ଆପଣଙ୍କୁ ଲାଷ୍ଟରେ ଦେଖାଉଛି ସବୁ।
ରସମଲେଇ। ରସମଲେଇ ସେ।
ମାନେ ଏଇଠି ଆମର ରେଡ଼ି ହେଇଯାଇଛି। କେତେ ଆଇଟମ୍ ଦେଖନ୍ତୁ, ମମି ପୁରା ଲାଗି ପଡ଼ିଛନ୍ତି କାମରେ, ଆଜି ସବୁ ଜିନିଷ ଖୁଆଇଦେଲେ ଆସିକି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମମି ଆସିଛନ୍ତି, ବହୁତ ହି ଖୁସି ଲାଗୁଛି ଆଉ କେତେ ସାରା ଜିନିଷ ଆଣିଛନ୍ତି। ଏବେ ସେ ଆମ ପାଖରେ କିଛି ମନ୍ଥ ରହିବେ ଆଉ ମୁଁ ଟ୍ରାଏ କରିବି ବ୍ଲଗ୍ ଆପଣଙ୍କ ପାଇଁ ଆଣିବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।